ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। କେମିତି ଅଛ? ଆଶା କରେ ତମେମାନେ ବହୁତ ଭଲରେ ଥିବ, ପ୍ରତ୍ୟେକ ଦିନ ପାଠ ପଢ଼ୁଥିବ, ବିଦ୍ୟାଳୟକୁ ଯାଉଥିବ ଏବଂ ମୋର ଭିଡ଼ିଓ ଗୁଡ଼ିକ ସବୁଦିନ ଦେଖୁଥିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏହି ଭିଡ଼ିଓଟିକୁ ଦେଖୁଅଛ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ରାଜ୍ୟରେ ପ୍ରତିବର୍ଷ ବିଭିନ୍ନ ପ୍ରକାରର ପ୍ରଦର୍ଶନୀର ଆୟୋଜନ କରାଯାଇଥାଏ। ଲୋକମାନଙ୍କୁ ବିଭିନ୍ନ ବିଷୟରେ ଶିକ୍ଷା ଦେବା ଓ ସେମାନଙ୍କ ମନରେ ପ୍ରେରଣା ସୃଷ୍ଟି କରିବା ପ୍ରଦର୍ଶନୀର ଉଦ୍ଦେଶ୍ୟ। ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାରର ଜିନିଷ ପ୍ରଦର୍ଶନୀରେ ଦେଖିବାକୁ ମିଳିଥାଏ। ଆମ ଗ୍ରାମ ନିକଟସ୍ଥ ସାଲେପୁର ପଡ଼ିଆରେ ଏକ ପ୍ରଦର୍ଶନୀ ହୋଇଥାଏ। ଆମ ବିଦ୍ୟାଳୟର ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ପ୍ରଦର୍ଶନୀ ଦେଖିବାକୁ ଯାଇଥିଲୁ। ପ୍ରଦର୍ଶନୀର ଚାରିପଟେ କପଡ଼ା ଘେରାଯାଇଥିଲା। ଭିତରକୁ ଯିବା ପାଇଁ ଏକ ପ୍ରବେଶ ଦ୍ୱାର ଓ ବାହାରକୁ ଆସିବା ପାଇଁ ପ୍ରସ୍ଥାନ ଦ୍ୱାର ଥିଲା। ପ୍ରଧାନ ଶିକ୍ଷକ ଆମ ସମସ୍ତଙ୍କ ପାଇଁ ଟିକେଟ୍ ଆଣିଥିଲେ। ଟିକେଟ୍ ଦେଖାଇ ଆମେ ସମସ୍ତେ ପଡ଼ିଆ ମଧ୍ୟକୁ ପ୍ରବେଶ କଲୁ। ଭିତରେ ପଡ଼ିଆ ଚାରିପଟରେ ରଙ୍ଗୀନ କପଡ଼ାର ଛୋଟ ଛୋଟ ଘର ହୋଇଥିଲା। ଘରଗୁଡ଼ିକ ବିଭିନ୍ନ ଜିନିଷରେ ସଜା ହୋଇଥିଲା। ଆମେ ସବୁ ସ୍ଥାନ ବୁଲି ଦେଖିଲୁ। ବିଭିନ୍ନ ପ୍ରକାର ବହି, ସାଜସଜ୍ଜା ଜିନିଷ, କୁଟୀର ଶିଳ୍ପ, ଶାଢ଼ୀ, ଶିଙ୍ଗ କାମ, କାଠ କାମ, ଲୁହା କାମ, ବାଉଁଶ ତିଆରି ସୁନ୍ଦର ସୁନ୍ଦର ଜିନିଷ, ଏଭଳି ଅନେକ ଜିନିଷ ଆମେ ସେଠାରେ ଦେଖିବାକୁ ପାଇଲୁ। ପ୍ରତ୍ୟେକ ବିଭାଗର ଦାୟିତ୍ୱରେ ଜଣେ ଦୁଇ ଜଣ ଲେଖାଏଁ ଥିଲେ। ସେମାନେ ଆମକୁ ସେମାନଙ୍କ ଜିନିଷ ବିଷୟରେ ଅନେକ କଥା ବୁଝାଇଲେ। ସେ ଜିନିଷ କ'ଣ, କିପରି ତିଆରି ହୋଇଛି, ତା'ର ଉପକାରିତା କ'ଣ, ତାହା କେଉଁଠାରେ ମିଳେ, ସବୁକିଛି ସେ ବୁଝାଇଥିଲେ। ବିଭିନ୍ନ ପୁସ୍ତକ ପ୍ରଦର୍ଶନୀରେ ବୁଲି ଆମେ ଅନେକ ମୂଲ୍ୟବାନ ବହି ସଂଗ୍ରହ କଲୁ ଓ କିଣିଲୁ। ସୁନ୍ଦର ସୁନ୍ଦର ଫୁଲଗଛ ଓ ଫଳ ଗଛର ପ୍ରଦର୍ଶନୀ ବାସ୍ତବିକ ଆକର୍ଷଣୀୟ ଥିଲା। ପ୍ରଦର୍ଶନୀଟି ଦେଖି ଆମେ ସମସ୍ତେ ଖୁବ୍ ଖୁସି ହେଲୁ। ପ୍ରଦର୍ଶନୀରୁ ଆମେ ଅନେକ କଥା ଦେଖିଲୁ ଓ ଶିଖିଲୁ। ପ୍ରଦର୍ଶନୀ ଦ୍ୱାରା ପ୍ରତ୍ୟକ୍ଷ ଜ୍ଞାନ ଲାଭ ହୋଇଥାଏ, ବିଭିନ୍ନ କାର୍ଯ୍ୟ କରିବା ପାଇଁ ପ୍ରେରଣା ମିଳିଥାଏ। ତେଣୁ ଆମ ରାଜ୍ୟରେ ଏଭଳି ପ୍ରଦର୍ଶନୀ ରହିବା ଉଚିତ।